ଏବେ ଦେଖିଲ, ସେପଟରେ ସେଦିନ ସେ ପିଲାଟା ଗଳି ପଡୁନଥିଲା, ଆମେ ଉଠେଇଥିଲୁ।
ଏ ତୁ।
ତୁ।
ଛି।
ଥୁ।
ଇଏ କିଏ?
ଇଏ ମୋ ଏକ୍ସ।
ଇଏ କିଏ ଏବେ?
Girlfriend present.
O.
Nice outfit.
O, thank you. ଇଏ ଚୁଜ୍ କରିଥିଲା ମୋ ପାଇଁ ଆଉଟଫିଟ୍। ଆଉ ଏବେ ତ ଟେଷ୍ଟ ବଦଳିଗଲାଣି ବୋଧେ।
ଆକ୍ଚୁଆଲି ନା, ଅବିକା ଏ ଆଉଟଫିଟ୍ ସବୁ ଟ୍ରେଣ୍ଡିଂ ଅଛି। ଲୋକଙ୍କୁ ଅବିକା ଟ୍ରେଣ୍ଡିଂ ଜିନିଷ ପସନ୍ଦ ଆସୁଛି, ସେଥିଲାଗି ସେ ନିଜେ କିଣିକି ଦେଇଛନ୍ତି।
ଇଏ କିଣିକି ଦେଇଛି? ଗରିବ କିଣିକି ଦେଇଛି? ଆ ପାଖରେ ଟଙ୍କାଟା ନଥିଲା ଖାଇବା ପାଇଁ, ମୋ ପଇସାରେ ଚଳୁଥିଲା, ପୁଣି ମୋ ପଇସାରେ ଯାଉଥିଲା, ବୁଲୁଥିଲା, ଖାଉଥିଲା, ଡେଟ୍ରେ ଯାଉଥିଲା। ଇଏ ତତେ କିଣିକି ଦେଇଛି?
ଆକ୍ଚୁଆଲି ଅବିକା ସେ ଜବ୍ କରୁଛନ୍ତି ଆଉ ସବୁ ପେମେଣ୍ଟ ସେ ହିଁ କରୁଛନ୍ତି। ଡେଟ୍ ପେମେଣ୍ଟ କରୁଛନ୍ତି, ସପିଂ ପେମେଣ୍ଟ କରୁଛନ୍ତି, ସବୁ ପେମେଣ୍ଟ ସେ ହିଁ କରୁଛନ୍ତି। ଏଇ ଡାଇମଣ୍ଡ ରିଙ୍ଗ ସେ ଦେଇଛନ୍ତି ଆଉ ଏ ଗୋଲ୍ଡ ରିଙ୍ଗ ବି ସେ ହିଁ ଦେଇଛନ୍ତି।
ଆଚ୍ଛା, ତାହେଲେ ଫ୍ୟାମିଲି ସହ ରିଲେଟିଭ ସହ ବି ମିଶେଇ ଦେଇଥିବ।
ରିଲେଟିଭ ସହିତ ତ ମୁଁ ମିଶିନି।
ମିଶେଇନି? ଦାଦା, ଭାଇ, ଭଉଣୀ, ଖୁଡ଼ି, ଭାଇ, ଭାଉଜ, ଭଉଣୀ, ପୁଣି ନଣନ୍ଦ, ଏତେ ସାରା ଅଛନ୍ତି ତା ରିଲେଟିଭରେ, ମିଶେଇନି କାହା ସହିତ? ମତେ ତ ସମସ୍ତଙ୍କ ସହ ମିଶେଇ ଦେଇଥିଲା, ତତେ କେମିତି ମିଶେଇନି?
ମାନେ ମିଟିଂ ଫିକ୍ସ ହେଇନି, ମିଶେଇଥାନ୍ତି।
ତାକୁ ରିଲେଟିଭ ସହିତ ମିଶେଇଛ, ମୋ ବେଳକୁ ତମ ରିଲେଟିଭ କାନାଡା ପଳେଇଛନ୍ତି, କଣ ମିଶେଇନ?
କାନାଡା ଜବ୍ ପାଇଁ ଯାଇଥିଲେ ବା।
ତମେ ଚିଟ୍ କରୁଛ ନା? ଚାଲ ଏବେ ବ୍ରେକ୍।
କୁଆଡୁ କଲି ଚିଟେ?
ବଢିଆ ହେଇଛି, ଯା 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 ଯା, ଯା ବାପା ନେ।
ତୁ ବି ରହେ, ଦି ଜଣ ପଳେଇଲେ ଏ।